Hello everyone, welcome back to my YouTube channel. ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ସବୁଦିନ ଭଳିଆ ବାହାରି ପଡ଼ିଲି ଆଜି ସୁଟିଂ। ସୁଟିଂରେ ଆଜି କ'ଣ ସବୁ ହେଉଛି, ସେସବୁ ଜିନିଷ ମୁଁ ଆପଣଙ୍କୁ ପୁରା ତ ଦେଖେଇ ପାରିବିନି, କାହିଁକିନା ଆମର ମନା। ତ ଏଇଠି ଦେଖନ୍ତୁ, ମାନି କ'ଣ କହୁଛି।
କ୍ୟା ସୁନ୍ଦରୀ!
ସୁନ୍ଦରୀ ସୁନ୍ଦରୀ।
ସୁନ୍ଦର ଦେଖାଯାଉଛି ଆଜି, କ୍ୟୁଟ୍ ଦେଖାଯାଉଛି।
ଆଜି ପରା ମାଣବସା ଗୁରୁବାର, ଗୁରୁବାର ଯୋଉ ନାରୀ କମଳ ଘୋଡ଼େଇ ହୁଅଇ ସକାଳୁ ନ ଗାଧୋଇ।
ମୁଁ ବା ଆଇଲି। ମୋର କିଛି ନାହିଁ ଲୋ।
ଗାଇସ୍, ଇଏ ଦେଖ ଗାଇସ୍, ଆମେ ତାଙ୍କ ସ୍ୱାମୀ ନାହିଁ ବୋଲି ଏ ମାଣବସା କରିବେନି ଆଜି।
ଭଲ ଲାଗୁଛି ନା ତମକୁ? ତମକୁ ଭଲ ଲାଗୁଛି? ହାଁ? ଭଲ ଦେଖାଯାଉଛି ନା? ଭଲ ଲାଗୁଛି। ଦାଦା ରେଡି। ହ୍ୟାଲୋ ଗାଇଜ୍, ନମସ୍କାର, good morning, good morning, good morning, good morning, good morning, good morning. ମୋ ଅବସ୍ଥା ଦେଖ, ମୁଁ କେମିତି ଦେଖାଯାଉଛି।
ତ ପୁଟି କାମ ହେଇନି ଆଉ କଣ?
ପୁଟି କାମ ହେଇନି, ମୋର ଜ୍ୱର ଥଣ୍ଡା ବାହାରି ପଡ଼ିଛି ଏଠି ଦେଖ ଏଇ।
5 ମିନିଟ୍ ପରେ ପୁଟି କାମ ହେଇଯାଇଥିବ।
ଭଗବାନଙ୍କ ଇଏରୁ ମୋର ସେ ଜର ଥଣ୍ଡାଟା କେବେ ବାହାରେନି।
ମୋର ବାହାରି ପଡ଼ିଲା ବା।
କେବେ?
ମୋର ବି କେବେ ଏମିତି।
ତମେ ପୁରା ମେକଅପ୍ ନେଇ ସାରିଲଣି? ଏବେ ମୋର ମେକଅପ୍।
ଜର ଥଣ୍ଡା ଯୋଉ ଆଲୁଅ କୁହନ୍ତି ଆଖିରେ ସେ, ଆଉ ଯୋଉ କଣ ଥଣ୍ଡାରୁ ଯୋଉ ଗାଲୁଆ ହୁଏ, ସିଏ ସବୁ
ମତେ ବାବା ହିଁ କହୁଛନ୍ତି, ସିଏ ତାଙ୍କର ପାନ ଛାଡ଼ିବାକୁ ଚେଷ୍ଟା କରୁଛନ୍ତି, ତମେ ଗୋଟେ ଫୋନ କରି ତାଙ୍କୁ ପାନ ମନେ ପକେଇ ଦଉଛ। ପାନ ନେବି ଫୋନ କରିଦିଅ। ସିଏ ତାଙ୍କର ଛାଡ଼ି ଦିଅନ୍ତେ, ତମେ ତାଙ୍କୁ ପାନ ପାଇଁ ମନେ ପକେଇକି ଗୋଟେ ପାଲା କରୁଛ, ତମେ ଏପଟେ ପାନ ନେଇକି ଯାଉଛ।
ତମେ କହିଲେ ସେପଟୁ ଯେତେବେଳେ ମତେ କୁହା ହବ ଯେ ମୁଁ ଛାଡ଼ିବି, ସେତେବେଳେ ମୁଁ ମନା କରିବି, ମୁଁ ନେବିନି।
ମୁଁ ରହିବିନି ବୋଲି କହୁଥିଲେ। ତାପରେ ମୁଁ କନଫର୍ମ କଲି ଯେ ମୁଁ 27ରେ ଅଛି।
ଆପଣ ଆର ପାଳି ବୋଧେ ବସିବ?
ହଁ, 5 ତାରିଖରେ। ଟିଟୁର ନିଜର ଡେଲି ଅଣ୍ଡା ଖାଉଛନ୍ତି।
ତାଙ୍କର ସୋମବାର, ଗୁରୁବାର
ଗୁରୁବାର କିଛି ନାହିଁ।
ଦେଖିବା କେମିତି ହେଇଛି।
ଏଇଠି ମୀରା ଦିଦି ବହୁତ ଇମୋସନାଲ୍ ହେଇଯାଇଥିଲା, ପୁରା କାନ୍ଦୁଥିଲା, କାହିଁକିନା ତାଙ୍କ ବାପା ଏବେ ଚାଲି ଯାଇଛନ୍ତି। ତ ସେ ଗୋଟେ ଫୋନ୍ କଭର୍ଟେ କିଣିଛି, ଯେଉଁଥିରେ ସେ ତା ବାପାଙ୍କ ସହିତ ତାର ଫଟୋ ରଖିଛି।
କାନ୍ଦୁଛୁ କଣ ପାଇଁ? ତ ଭଲ ତ ଦେଇଛନ୍ତି। କାନ୍ଦୁଛୁ କଣ ପାଇଁ?
ସୋ ସେ ସେଥିପାଇଁ ବହୁତ ଇମୋସନାଲ୍ ହେଇଯାଇଥିଲା।
ତା ଉପରେ କଣ ପକଉଛୁ? ଏଇ କଭରଟା ବାହାର କର। ବାহ ବାହ, ଏଇଟା ମୁଁ କହିଛି ତତେ।
ମୁଁ ଭୋକ, ଆରେ ଏଇଟା ସେମ୍।
ସିଏ ବି ଏକ୍ସାଇଟମେଣ୍ଟ ହେଇଯାଇଛି ତ ସେ ଜାଣିପାରିବ।
ଏଇଟା ୟା ଭିତରେ ତ।
କାନ୍ଦି ନାହିଁ, ଦେଖାଡ଼ି କେତେ ଟଙ୍କା ନେଲା?
ଦେଖିବା, ଏଇଠି ବେଶୀ ନୁହେଁ, 300 କେତେ।
ଖୁସି ଖୁସି, ବହୁତ ଖୁସି। ହଁ, କଣ କହୁଛୁ କହ।
ଡାଇଲଗ ତ ଦେଖିନଥିବ କହି।
ତୁ ମତେ କହିଥିଲୁ କହିବା ପାଇଁ।
କଣ ଠିକ ଅଛି, ନ କୁହ ଡାଇଲଗ।
କାଇଁ ଆଣିକି ଦେଲୁ ଅଯଥା? ସେ କାନ୍ଦିଲା।
ସେ କହିଥିଲା ଆଣି ଦେବା ପାଇଁ।
କିଏ କିରେ ସୁନ୍ଦରୀ? ଓଇ ସୁନ୍ଦରୁ, ବେ ମୁଁ ଜାଣିନି ମଣିଷ ବୋଲି କୁକୁର ମୁହାଁ।
ଆକ୍ଚୁଆଲି ମୋତେ ବହୁତ ଜଣ କୁହନ୍ତି ଯେ ମାନେ ସିନ୍ର କିଛି ଭିଡ଼ିଓ ପକାଇବା ପାଇଁ। ଆକ୍ଚୁଆଲି ଆମର ନା ମାନେ କ'ଣ ହେଇଛି ନା, ଚ୍ୟାନେଲ୍ର କିଛିଟା ରିକ୍ୱାରମେଣ୍ଟ ଅଛି, ଆମେ କିଛି ବି ସିନ୍ ପକାଇ ପାରିବୁନି। ସୋ ମୁଁ ସେଥିପାଇଁ ପକାଇ ପାରୁନି, ବଟ୍ ଯେତିକି ପାରିବି ମୁଁ ଆପଣମାନଙ୍କ ପାଇଁ ସେତିକି ଚେଷ୍ଟା କରିବି ପକାଇବା ପାଇଁ।
ସିନ୍ ଲେଖା ଯାଏ, ଉଠା ଉଠା। ତାପରେ
ଆଗକୁ କଣ?
ଶୁଣେ, ଖୋର୍ଦ୍ଧା ଝିଅ ହଉଛି ମାନେ ପାଇକ ଝିଅ, ମନେ ରଖିଥା। ପାଇକର ଝିଅ, ପିଓର ଖଣ୍ଡାୟତ ଆମେ, ପାଇକ ଛୁଆ ଆମେ। ଆମ ସହିତ ଯିଏ ଲାଗିବ ଖାଲି ବାଡ଼ି ବୁଲା ହୁଏ। ହଉ, ତୁ କୋଉଦିନ ଘରକୁ ଆସ, ଦେଖିବୁ।
ଆଜି କ'ଣ ହେଇଛି ନା, ଆମ ସେଟ୍କୁ ଗୋଟେ ମିଠେଇ ବାଲା ଆସିଥିଲା, ତ ମୁଁ ଆଜି ମିଠେଇ ରଖିଥିଲି। ଏଇଟା ମୋ ଫେଭରେଟ୍ ଜିନିଷ।
ଦେଖ, ଆରେ ଏଇଟା କୋଉ
ଗୀନା ଦିଦି ହେଇଗଲେ, ଗୀନା ଦିଦି ନୁହଁ, ତାଙ୍କ ଛୁଆ ହେଇଗଲା 6 ମାସ।
ଦେଖ।
ବେଶୀ ହେଇଯିବ।
ନା, 6 ମାସ। ନା, 6 ମାସ, 6 ମାସ।
ହଁ, ଆରେ ଏଇଟା ଛୋଟ ହେଇଥିଲା, ତାପରେ କେଡେ ବଡ କରାହେଲା ଦେଖ।
ମା ଲୋ, ଇଏ କିଏ ଲୋ?
ଏଇଟା ଆକ୍ଚୁଆଲି କୋଉ ଭାଙ୍ଗ ଦେଖୁନ,
ଝିଅ କୋଉଦିନ ଆସିବ?
ଝିଅ କି?
କେମିତି ଜାଣିବି ମୁଁ ଝିଅ କି ପୁଅ? ଭଗବାନ, ମୁଁ ଆଗକୁ
ଭାଉଜ ଜାଣିଥିବେ।
କିଛି କହିହବନି।
ଡକ୍ଟର ନା। କହିବନି ନା, ଯୋଉ କୁହନ୍ତି ଝିଅ ହେଲେ ପେଟ ବଡ, ପୁଅ ହେଲେ
କାହା ପାଖରେ ଏବେ ମୋ ଯାର, ମୋ ସାନ ଯାର, ତାର ବଡ ପେଟ ହେଇଥିଲା, ତାର ପୁଅ ହେଲା।
ତ ଆଇଲେ ଶୁଣୁ ଶୁଣୁ ଶୁଣୁ।
ମୋର ଛୋଟ।
ଦେଖ ଶୁଣୁ।
ହ୍ୟାଲୋ, ହଁ ଲୋ ଟୁଇଁ, କଣ କରୁଛୁ ତୁ?
କଣ କହୁଛି?
ଖାଇସାରିଲୁଣି? ହଁ, ମୁଁ ଏଇଠି ଖାଇକି ବଇଛି। ଆଉ କଣ କହୁଛୁ? ଏ ତୁ ବା ଆସିବୁ ଆଉ 4 ମାସ ପରେ। ଆରେ ମୁଁ ତ ମାଇଁ ହେବି, ଚିହ୍ନି ପାରୁଛୁ ତ? ମାନି ମାଇଁ। ହଉ, 4 ମାସ ପରେ ଦେଖା ହବ ହେଲା। ହଉ, ଥା, ବାଏ ବାଏ।
Bye bye.
ଏବେ ମୋର ପ୍ୟାକଅପ୍ ହେଇଗଲା, ମୁଁ ଚାଲିଲି ଘରକୁ। ରହିଲି, ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ।